ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିପାରିବା ବିହାର ନିର୍ବାଚନ ଆଜି ଯେଉଁ ଫଳାଫଳ ଆମେ ଏବେ ଏକ୍ଜିଟ୍ ପୋଲ୍ ଦେଖିବା ପାଇଁ ଯାଉଛୁ, ତାହା ଏକ୍ଜାକ୍ଟ ପୋଲ୍ 14 ତାରିଖ ଆସିବା ପାଇଁ ଯାଉଛି। କିନ୍ତୁ 2020 କଥା ଆମେ କହିବା ପାଇଁ ଚାହୁଁଛୁ ଦର୍ଶକମାନଙ୍କୁ, ସେ ସମୟରେ କ'ଣ ଘଟିଥିଲା ରେଜଲ୍ଟ ଏବଂ ସେ ରେଜଲ୍ଟ ଏଥର କ'ଣ ପରିବର୍ତ୍ତନ ହେଇଛି, କାରଣ ଏଥର ସମସ୍ୟା ବଦଳିଛି, ଏଥର ଲୋକଙ୍କ ମୁଡ୍ ବଦଳିଛି। ତ ଇଏ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହୁଁଛୁ। 2020ରେ ଏନ୍ଡିଏ 37.26%ର ଯେଉଁ ଭୋଟ ସେୟାର ତାର ଥିଲା, ମହାଗଠବନ୍ଧନ କଥା କହିବା 37.23 ଥିଲା ଏବଂ ସେତେବେଳେ ଜନସୁରାଜ ପାର୍ଟି ଏବେ ନୂଆ ପାର୍ଟି ଆସିଛି, ତେଣୁ ଆମେ ସେ ଜାଗାରେ ଶୂନ ଦେଖେଇଛୁ। ଏବଂ ଅଦର୍ସ ଆମେ ଯଦି କହିବା, ବାମ ଦଳ ଅନେକ ଦଳ ରହିଛି, ହାମ୍ କଥା କହିପାରିବା, ଅନେକ ଯେଉଁ ଦଳ ରହିଛି ସେ ଦଳଗୁଡ଼ିକ 25.51% ରହିଥିଲା। ଏବଂ ବଡ଼ କଥା ହେଉଛି ବିହାରରେ 2020 ନିର୍ବାଚନ ସମୟରେ ଯେଉଁଭଳି ଭାବରେ ସମସ୍ୟା ଥିଲା, ଯାହା ଯାହା ଲୋକମାନଙ୍କର ମୁଡ୍ ଥିଲା, ଏବେ ତାହା ବଦଳିଛି। ତେଣୁ ସେ ଯେଉଁ ଭୋଟ ଯାହା ବମ୍ପର ଭୋଟିଂ କଥା ଆମକୁ ବିଭୁ ଏବଂ ସ୍ୱାଗତିକା କହୁଥିଲେ, ସେ କଥାରେ ଆମେ କହିପାରିବା କି ଏଥର ବମ୍ପର ଭୋଟିଂ ହୋଇଛି ଏବଂ ଲୋକମାନେ କ'ଣ ଚାହୁଁଛନ୍ତି। କାରଣ ବିହାର ଯଦି କଥା ଆମେ କହିବା, 2020 ଏବଂ 2025 ଭିତରେ ସବୁଠାରୁ ବଡ଼ ପରିବର୍ତ୍ତନ ଯଦି କିଛି ହେଇଛି, ତାହା ହୋଇଛି ଯେଉଁ ଜନସୁରାଜ ପାର୍ଟିର କଥା କୁହାଯାଉଛି ତାହା ଶୂନ ରହିଛି। ସେ ଜନସୁରାଜ ପାର୍ଟିର ଫ୍ୟାକ୍ଟର କ'ଣ ରହିବ? ପଳାୟନର ସମସ୍ୟା ରହିଛି, ଦାଦନର ସମସ୍ୟା ରହିଛି, ବେରୋଜଗାରୀର ସମସ୍ୟା ରହିଛି, ମହିଳାମାନଙ୍କର ସୁରକ୍ଷାର ସମସ୍ୟା ରହିଛି। ଇଏ ସବୁ ଭିତରେ ମହାଗଠବନ୍ଧନ ଏବଂ ଏନ୍ଡିଏର ଯେଉଁ ଟକରାଟକରି ଚାଲିଛି, ସେ ତାର କଥାକୁ ନେଇକି ଆମେ ଦର୍ଶକମାନଙ୍କୁ ଏଇ ଜିନିଷ ଦେଖାଉଛୁ। ଏବଂ ଯଦି ଗତଥର ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 122ଟି ଆସନରେ ଆଜିର କଥା ଯଦି ଆମେ କହିବା, ଯେମିତି ଦ୍ୱିତୀୟ ପର୍ଯ୍ୟାୟ ହୋଇଛି, ଗତଥର 122ଟି ଯେଉଁ ଆସନର ଦ୍ୱିତୀୟ ପର୍ଯ୍ୟାୟ ହୋଇଥିଲା, ସେଥିରେ ବାଜିମାତ କରିଥିଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ସେ ଜାଗାରେ 42ଟି, ଆରଜେଡି କଥା କହିବା 33ଟି, ଜେଡିୟୁ 20, କଂଗ୍ରେସ 11 ଏବଂ ଲେଫ୍ଟ 5। ତ ଆଜି କୋଭଳି ଭାବରେ ତାହା ଚେଞ୍ଜ ହେବା ପାଇଁ ଯାଉଛି, କାରଣ 2020 ଏବଂ 2025 ଭିତରେ ଇଏ ଭୋଟ ସେୟାରଟି ଆମେ ଆଉଥରେ ଦେଖିବା ପାଇଁ ଚାହୁଁଛୁ। ଏନ୍ଡିଏ ବା ନ୍ୟାସନାଲ ଡେମୋକ୍ରେଟିକ୍ ଆଲାଏନ୍ସ କଥା କହିବା, ଯେଉଁ ଜାଗାରେ କି ଲୋକ ଜନଶକ୍ତି ପାର୍ଟି, ଭାରତୀୟ ଜନତା ପାର୍ଟି, ଜେଡିୟୁ ରହିଛି, ହାମ୍ ରହିଛି, ସେମାନଙ୍କର ସେୟାର 2020 କଥା ଯଦି ଆମେ କହିବା 37.26 ରହିଛି। ମହାଗଠବନ୍ଧନ ବା ତେଜସ୍ୱୀ ଯାଦବଙ୍କର ଆରଜେଡି ରହିଛି, କଂଗ୍ରେସ ରହିଛି, ସେ ଦଳମାନଙ୍କର ଯେଉଁ ଆଉ କିଛିଟା ବାମ ଦଳ ମଧ୍ୟ ରହିଛନ୍ତି, ସେ ଭିତରେ 37.23% ରହିଥିଲା 2020ରେ। ଜନସୁରାଜ ପାର୍ଟି ସେତେବେଳେ ନଥିଲା, ତେଣୁ ଶୂନ ରଖାଯାଇଛି ଏବଂ ଅଦର୍ସ ଅନେକ ଯେଉଁ ଦଳ ରହିଛନ୍ତି ସେ ଦଳମାନଙ୍କର 25.51% ରହିଥିଲା। ତ ଏଥର କ'ଣ ହେବା ପାଇଁ ଯାଉଛି, କାରଣ ବିହାର ଜନତାଙ୍କର କ'ଣ ମୁଡ୍ ରହିଛି, କାରଣ ପ୍ରଥମ ଦିନଠାରୁ କ୍ୟାମ୍ପେନିଂରେ ମହାଗଠବନ୍ଧନ ଏବଂ ଏନ୍ଡିଏ ଭିତରେ ଯେଉଁ ଟକରାଟକରି ଚାଲିଥିଲା, ଯଦି ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏର କଥା କହିବା, ସେମାନେ ପୂର୍ବ ଯେଉଁ ଆରଜେଡି ସରକାର ସମୟର ଜଙ୍ଗଲ ରାଜର କଥା କହିଥିଲେ, ଆରଜେଡି ସରକାର ସମୟର ଯେଉଁ କଟାର କଥା କହିଥିଲେ, କୁଶାସନର କଥା କହିଥିଲେ, କିନ୍ତୁ ଏବେ ମହାଗଠବନ୍ଧନ ମଧ୍ୟ ବିଜେପିକୁ ଟାର୍ଗେଟ କରିଛି। କ'ଣ ଟାର୍ଗେଟ କରିଛି? ଏସ୍ଆଇଆର ପ୍ରସଙ୍ଗ କହିଛି। କ'ଣ ଟାର୍ଗେଟ କରିଛି? ଭୋଟ ଚୋରିର ପ୍ରସଙ୍ଗ କହିଛି। କ'ଣ ଟାର୍ଗେଟ କରିଛି? ଏତେ ବର୍ଷର ନୀତିଶ ସରକାରଙ୍କ ରହିଛି, ସେ ଭିତରେ ପଳାୟନର ସମସ୍ୟା ରହିଛି, ବେରୋଜଗାରୀର ସମସ୍ୟା ରହିଛି, ଏଇସବୁ ସମସ୍ୟା ଗୁଡ଼ିକ ତା ଭିତରେ ରହିଛି। ତ ଏବେ ଏଥିପାଇଁ ରୋଚକ ହୋଇଯାଉଛି ଏବଂ ସେ ଭିତରେ ଯେଉଁ ଜେଏସ୍ପି କଥାଟି ଆମେ କହିବା ପାଇଁ ଚାହୁଁଛୁ କି ଏନ୍ଡିଏ ରହିଛି, ମହାଗଠବନ୍ଧନ ରହିଛି, କିନ୍ତୁ ଜନସୁରାଜ ପାର୍ଟିର ଯେତେବେଳେ ଏଣ୍ଟ୍ରି ହେଲା, ପ୍ରଶାନ୍ତ କିଶୋର ଯିଏକି ପ୍ରଧାନମନ୍ତ୍ରୀ ମୋଦିଙ୍କୁ 2014 ନିର୍ବାଚନରେ ଜିତେଇବାରେ ତାଙ୍କର ହାତ ରହିଛି, ତମାମ ଦଳ ରହିଛନ୍ତି, ସେ ପ୍ରକାଶ ସିଂ ବାଦଲ ପଞ୍ଜାବ ହଉ, ରାହୁଲ ଗାନ୍ଧୀଙ୍କ କଂଗ୍ରେସ ହଉ, ଅରବିନ୍ଦ କେଜରିୱାଲଙ୍କ ଆପ୍ ହଉ, ଆରଜେଡି ଜେଡି ହଉ, ସବୁ ଦଳ ସହିତ ସେ କାମ କରିଛନ୍ତି, ସବୁ ଦଳର ଇଣ୍ଟରନାଲ ପଲିଟିକ୍ସ ଜାଣିଥିଲେ ପ୍ରଶାନ୍ତ କିଶୋର। ଯେତେବେଳେ ତାଙ୍କର ଏଣ୍ଟ୍ରି ହୋଇଛି ବିହାର ନିର୍ବାଚନରେ, ସେ ରାଲି କଲେ 3 ବର୍ଷ ବିହାରର ଗାଁ ଗାଁକୁ ଗଲେ ପ୍ରଶାନ୍ତ କିଶୋର ଏବଂ ସେ ଜନ ସୁରାଜର ଦଳର ଏବେ କ'ଣ ଫ୍ୟାକ୍ଟର କାମ କରିବ, ସେ ସବୁ ଜିନିଷ ଉପରେ ଫ୍ୟାକ୍ଟର କାମ କରିବ। ଅଧିକ ଆଲୋଚନା କରିବା, ଆମ ବରିଷ୍ଠ ସହଯୋଗୀ ବିକ୍ରମ ଯୋଡ଼ିଛନ୍ତି। ବିକ୍ରମ, ଇଏ ଯେଉଁ ଚିତ୍ର ଆମେ ଦେଖୁଛେ 2020ର ଆମେ ଚିତ୍ର ଦେଖୁଛେ, ଏବେ 25ରେ କ'ଣ ପରିବର୍ତ୍ତନ ହେବ ନା ସେଇ ହିସାବରେ ରହିବ? ଆପଣଙ୍କ ପାଖରେ କ'ଣ ରହିଛି ଇନଫର୍ମେସନ?
ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ ବୁଝେଇବା ପୂର୍ବରୁ ପ୍ରଥମେ 2020ରେ କ'ଣ ଦୃଶ୍ୟ ଅଛି ସେ ବିଷୟରେ ମୁଁ କହିବା ପାଇଁ ଚାହିଁବି। ଆମ ପାଖରେ ଅଛି ମ୍ୟାଜିକ୍ ୱାଲ୍। ୟାକୁ ଏଇଥିପାଇଁ ମ୍ୟାଜିକ୍ ୱାଲ୍ ବୋଲି କୁହାଯାଉଛି, ଏଥିରେ ପୁରା କଚ୍ଚା ଚିଠା ଅଛି, ବିହାରର ସମସ୍ତ କଚ୍ଚା ଚିଠା ଆଦରେ ରହିଛି ଏବଂ ବିହାରର ଗତ କିଛି ବର୍ଷର ଯେଉଁ ଇଲେକ୍ସନ ରେଜଲ୍ଟ ରହିଛି, ଭୋଟ ପରସେଣ୍ଟେଜ ରହିଛି ଏବଂ କୋଉଠି ଆସନରେ କିଏ ଜିତିଥିଲା, କୋଉ ଫ୍ୟାକ୍ଟର କ'ଣ କାମ କରିଥିଲା, ପୁରା ସବୁ ଜିନିଷ ୟା ଭିତରେ ରହିଛି। ଏବଂ ଏ ମ୍ୟାଜିକ୍ ୱାଲ୍ରେ ବ୍ୟବହାର କରିକି ମୁଁ ଆପଣଙ୍କୁ ଟିକେ ବୁଝିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି ବିହାରରେ ଏଠି ରହିଛି 243ଟି ଆସନ, ମୋଟ ଆସନ ସଂଖ୍ୟା। ଏଥିରେ ଗତ ଥର ଅର୍ଥାତ୍ 2020 ମସିହାରେ ଏନ୍ଡିଏ 125 ଆସନ ଜିତିଥିଲା, ମହାଗଠବନ୍ଧନ 110 ଆସନ ଜିତିଥିଲା ଏବଂ ଅନ୍ୟମାନେ 7 ଆଉ ଗୋଟିଏ ଆସନ ଜିତିଥିଲେ। କିନ୍ତୁ ଆପଣ ଦେଖନ୍ତୁ ଏଇଠି ଭୋଟ ପରସେଣ୍ଟେଜ ଯଦି ଦେଖିବେ, ତାହେଲେ ଏଇ ଭୋଟ ପରସେଣ୍ଟେଜରେ ଆପଣ ଦେଖିବେ ଯେ ଉଭୟ ଦଳ ପାଖାପାଖି ସମାନ ଭୋଟ, ଉଭୟ ମେଣ୍ଟ ପାଖାପାଖି ସମାନ ଭୋଟ ପରସେଣ୍ଟେଜ, ଅର୍ଥାତ୍ 37.3, 37.1, ପୁରା ପାଖାପାଖି ସମାନ ଭୋଟ ପରସେଣ୍ଟେଜ ପାଇଥିଲେ। ଏବଂ ୟାକୁ ନେଇକରି ଖେଳ ହେଇଥିଲା କିଏ ପ୍ରକୃତରେ ସରକାର ଗଢ଼ିବ। ଯଦି ଏନ୍ଡିଏର ଆପଣ ସିଟ୍ ୱାଇଜ୍ ଦେଖିବେ, ତାହେଲେ ଏନ୍ଡିଏ ଭିତରେ ମଧ୍ୟ ବିଜେପି 74 ଆସନ, ଜେଡିୟୁ 43 ଆସନ ଏବଂ ହାମ୍ 4, ଭିଆଇପି 4 ଆସନ ଜିତିଥିଲା। ସେଇଭଳି ଭାବରେ ଆପଣ ଯଦି ଏଇ କଥାକୁ ନେଇକରି ଆପଣ ଯଦି ଆଉ ଟିକେ ଅଧିକ ଆନାଲିସିସ୍ କରିବା, ତାହେଲେ 2020ରେ ବର୍ତ୍ତମାନ ଇଏ ହେଉଛି ବିହାରର ମ୍ୟାପ୍। ଯଦି ଆପଣ କହିବେ, ବିହାରର ଏ ମ୍ୟାପ୍ରେ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ କେଉଁଠି ଆସନରେ କେଉଁ କେଉଁ ଆସନରେ କେଉଁ ମେଣ୍ଟ ବା କେଉଁ ଦଳ ଜିତିଥିଲା। ଆପଣ ଦେଖିବେ ଯେ ଉତ୍ତର ବିହାରରେ ମୁଖ୍ୟତଃ ବିଜେପିର ଦବଦବା ରହିଥିଲା ଏବଂ ଉତ୍ତର ବିହାର ସହିତ ଯଦି ଆପଣ ଜେଡିୟୁ କଥା କହିବେ, ତାହେଲେ ପଶ୍ଚିମ ବିହାରରେ ଜେଡିୟୁର ଦବଦବା ରହିଥିଲା। କିନ୍ତୁ ଯଦି ଆପଣ କହିବେ, ପୂର୍ବ ବିହାରରେ ଜେଡିୟୁର ଦବଦବା ରହିଥିଲା, ପଶ୍ଚିମ ବିହାରରେ ମୁଖ୍ୟତଃ ଆମର ଆପଣ ଯଦି କହିବେ ତାହେଲେ ଅନ୍ୟ ଦଳ ଅର୍ଥାତ୍ ଆରଜେଡିର ଦବଦବା ରହିଥିଲା। ତେଣୁ ମୋଟାମୋଟି ବର୍ତ୍ତମାନର ସେ ସ୍ଥିତି ରହିବ କି ବଦଳିବ ତାହା ଜଣାପଡ଼ିବ।
ବିଲକୁଲ ସମୟ ବଦଳିଛି, କାରଣ 5 ବର୍ଷ ଅତିକ୍ରାନ୍ତ କରିଯାଇଛି ଏବଂ 5 ବର୍ଷ ତଳେ କ'ଣ ଚିତ୍ର ଥିଲା, ବର୍ତ୍ତମାନ କ'ଣ ହେବ ତା ଉପରେ ନଜର। ଏସବୁ ଭିତରେ ବଡ଼ ଖବର ଆସୁଛି, ନୂଆପଡ଼ା ଉପନିର୍ବାଚନରେ ସନ୍ଧ୍ୟା 5ଟା ସୁଦ୍ଧା 75.37% ମତଦାନ ହୋଇଛି। ନୂଆପଡ଼ା ଉପନିର୍ବାଚନରେ ବିପୁଳ ମତଦାନ, 5ଟା ସୁଦ୍ଧା 75.37% ଭୋଟିଂ ହୋଇଛି ଏବଂ ଉପନିର୍ବାଚନ ପାଇଁ ମଧ୍ୟ ଏହା ଏକ ନିଶ୍ଚୟ ରେକର୍ଡ ହେବା ପାଇଁ ଯାଉଛି, କାରଣ ରେକର୍ଡ କରାଯାଇଥିବା ସୂଚନା ମୁତାବକ 5ଟା ସୁଦ୍ଧା 75%ରୁ ଅଧିକ ମତଦାନ ହୋଇସାରିଛି। 75.37% ମତଦାନ ହୋଇଛି ନୂଆପଡ଼ା ଉପନିର୍ବାଚନରେ।
ତ ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ବମ୍ପର ଭୋଟିଂକୁ ନେଇକି ଆମେ ଦିନ ତମାମ ଆଲୋଚନା କରୁଛେ, ଗ୍ରାଉଣ୍ଡର ରିଏଲିଟି ଦେଖୁଛେ, ନୂଆପଡ଼ା ଉପନିର୍ବାଚନରେ ବିପୁଳ ମତଦାନ, ଏ ବମ୍ପର ଭୋଟିଂ କ'ଣ ପ୍ରକୃତରେ ସଂକେତ ଦେଉଛି, କି ବାର୍ତ୍ତା ଦେଉଛି? ବିଶେଷ କରିକି ମହିଳା ଭୋଟରଙ୍କ ଭିତରେ ଯୋଉ ଜବରଦସ୍ତ ଦେଖିଲୁ, ଯୋଉ ଉତ୍କଣ୍ଠା ରହିଛି, ଯୋଉ ଆଗ୍ରହ ରହିଛି, କୁହାଯାଏ ମହିଳା ଭୋଟର ହିଁ ଗୋଟେ ନିର୍ଣ୍ଣାୟକ ନେଇପାରନ୍ତି, ଚିତ୍ର ବଦଳାଇ ଦିଅନ୍ତି, ସରକାର ବଦଳାଇ ଦିଅନ୍ତି। ତ ଏ କ୍ଷେତ୍ରରେ ମହିଳାମାନଙ୍କ ଭିତରେ ଢେର ଉତ୍ସାହ ଦେଖିବାକୁ ମିଳିଛି। ତ ନୂଆପଡ଼ାର ମହିଳା ଭୋଟର କୋଉ ଆଡ଼କୁ ଢଳିଛନ୍ତି? ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ ଆପଣ ଜାଣନ୍ତି, ଇଏ ରାଜ୍ୟ ରାଜନୀତିକୁ ଓଲଟ ପାଲଟ କରିବନି, କ୍ଷମତା ରାଜନୀତିର ଗଣିତ ଉପରେ କୌଣସି ପ୍ରଭାବ ପକାଇବନି, କିନ୍ତୁ ରାଜ୍ୟ ରାଜନୀତିର ପତିଆରା ଲଢ଼େଇରେ ଏ ଉପନିର୍ବାଚନର ଗୁରୁତ୍ୱ କେତେ ରହିଛି, ଆପଣ ମଧ୍ୟ ବେଶ କିଛି ଦିନ ଗ୍ରାଉଣ୍ଡ ରିଏଲିଟି ବେଶ ଅନୁଶୀଳନ କରିଛନ୍ତି ଏବଂ ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ ରାଜ୍ୟ ରାଜନୀତିରେ କୌଣସି ପ୍ରଭାବ ପକାଇବନି, କିନ୍ତୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କମିଛି ନା ବଢିଛି ତାର ଗୋଟେ ବଡ଼ ପ୍ରମାଣ ଦେବ। ଭାରତୀୟ ଜନତା ପାର୍ଟିର କୁହାଯାଏ ଚାଣକ୍ୟ ଏବଂ ସଭାପତି ମନମୋହନ ସାମଲଙ୍କୁ ଏବଂ ମନମୋହନ ସାମଲଙ୍କର ଭାବମୂର୍ତ୍ତି ପରଖିବ ଏ ଉପନିର୍ବାଚନ ରେଜଲ୍ଟ। ତା ସହିତ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ମଧ୍ୟ ପରଖିବ ଏବଂ ବିଶେଷ କରିକି ପିସିସି ସଭାପତି ଭକ୍ତ ଦାସଙ୍କର ଇଏ ଗୋଟେ ଅଗ୍ନି ପରୀକ୍ଷା ବୋଲି କୁହାଯାଉଛି। ତେଣୁ ଏ ବମ୍ପର ଭୋଟିଂ କ'ଣ ସଂକେତ ଦଉଛି? କାହିଁକି ନା ଆଗକୁ ଇଏ ମଧ୍ୟ ଯୋଉମାନେ ଲାଇନରେ ଅଛନ୍ତି ସେମାନେ ମଧ୍ୟ ଆହୁରି ମତାଧିକାର ସ୍ଥାପନ କରିବେ। ସୁରଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ଗ୍ରାଉଣ୍ଡ ରିଆଲିଟି କ'ଣ ନିଶ୍ଚିତ ଭାବରେ ସେ କହିବେ। ସୁରଦାସ, ଇଏ ବମ୍ପର ଭୋଟିଂ ଏବଂ ଭୋଟରଙ୍କ ଭିତରେ ଜବରଦସ୍ତ ଉତ୍ସାହ, ଗ୍ରାଉଣ୍ଡରେ ବର୍ତ୍ତମାନ କେମିତି ରହିଛି ଚିତ୍ର?
ଦେଖନ୍ତୁ, ଆମେ ଦିନ ତମାମ ଦେଖାଉଥିଲୁ ଖବର। ନିଶ୍ଚିତ ଭାବରେ ଇଏ ବମ୍ପର ଭୋଟିଂ କରାଯାଇଛି। ଯେତେବେଳେ ଲୋକ ଖାଇବାକୁ ଯାଇଥାନ୍ତି, ସେ ସମୟରେ ଶହ ଶହ ଲୋକଙ୍କର ମତଦାନ କେନ୍ଦ୍ରରେ ଭିଡ଼ ରହିଥିଲା। ନିଶ୍ଚିତ ଭାବରେ ବିଶେଷ କରି ମହିଳା ଭୋଟରମାନେ ଭୋଟଦାନ କେନ୍ଦ୍ରରେ ଭିଡ଼ ଜମାଇଥିଲେ ଏବଂ ନିଜ ମତ ସାବ୍ୟସ୍ତ କରିଥିଲେ। ଉପନିର୍ବାଚନରେ ମହିଳା ଭୋଟର, ପୁରୁଷ ଭୋଟର ଯେତେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି ଏବଂ ନିଶ୍ଚିତ ଭାବରେ କହିବାକୁ ଗଲେ ଇଏ ହେଉଛି ବମ୍ପର ଭୋଟିଂ। ଆମ ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ, ଧୀରେ ଧୀରେ ଯେଉଁ ଇଭିଏମ୍ ପୋଲିଂ ପାର୍ଟି ମାନେ ଥିଲେ, ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ନିଶ୍ଚିତ ଭାବରେ ଏହା ଏକ ରେକର୍ଡ ବୋଲି କୁହାଯାଇପାରିବ। ଯେମିତି ଏ ଭୋଟ, ଯେମିତି ସାଧାରଣ ନିର୍ବାଚନ ହୁଏ, ନିଶ୍ଚିତ ଭାବରେ ଭୋଟ ପ୍ରତିଶତ ହାର ଟିକେ କମ୍ ରହେ, କିନ୍ତୁ ଏ ଯେଉଁ ନିର୍ବାଚନ ଅଛି, ନିଶ୍ଚିତ ଭାବରେ ଏ ବମ୍ପର ଭୋଟିଂ ବୋଲି କୁହାଯାଇପାରିବ। ତେଣୁ ଯେ ଅଛନ୍ତି ନିଜର ପ୍ରାର୍ଥୀ ଚୟନ କରିବାରେ କୌଣସି ଭୁଲ କରିନାହାନ୍ତି ଏବଂ ଠିକ୍ ଜାଗାରେ ଠିକ୍ ସମୟରେ ସେମାନେ ଭୋଟ ଦେଇଛନ୍ତି ନିଶ୍ଚିତ ଭାବେ।
ଖବର, କାରଣ ନିର୍ବାଚନ କମିଶନ ମଧ୍ୟ ଲମ୍ବା ସମୟ ଧରି ଏହି ଆଶା କରୁଥିଲେ, ଭୋଟରମାନଙ୍କୁ ସଚେତନ କରାଯାଉଥିଲା। ତମାମ ଇଲେକ୍ସନ ୱାଚ୍ଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରୁଥିଲେ କେମିତି ନୂଆପଡ଼ା ଉପନିର୍ବାଚନରେ ସର୍ବାଧିକ ନାଗରିକ ଅଂଶଗ୍ରହଣ କରନ୍ତୁ ଏବଂ 5ଟା ସୁଦ୍ଧା ନୂଆପଡ଼ାରେ 75.37%।